ଏଇ ଅଞ୍ଚଳରେ ଏଇଟା ହେଉଛି ରବୀନ୍ଦ୍ରନାଥଙ୍କର ସ୍ମୃତିରେ ପବିତ୍ରକୃତ ଅଞ୍ଚଳ ପଣ୍ଡୁଆ ମୁଣ୍ଡିଦା ଗାଁରେ ଏତେ ବର୍ଷ ଧରି ଗୋଟିଏ ଏଭଳି ଅନୁଷ୍ଠାନକୁ ଚଳେଇ ରଖିବା ଗୋଟେ ବ୍ୟକ୍ତିଗତ ଇଏରେ ପ୍ରଚେଷ୍ଟାରେ ଇଏ ଅନନ୍ୟ, ଇଏ ଅସମ୍ଭବ ଏ କଥା। 33 ବର୍ଷ ଚଳେଇ ରଖିବା କଥା। ମୁଁ ସାରଳା ପୁରସ୍କାର କମିଟିର ସଭାପତି ଥିଲି। ମୁଁ 33 ବର୍ଷ ଧରିକି ସେ ଅନୁଷ୍ଠାନ ସହିତ ଜଡ଼ିତ ଥିଲି। 20 ବର୍ଷ ଚଳେଇ ରଖିଥିଲି। ସେ ଅନୁଷ୍ଠାନକୁ ଚଳେଇବା କି କଷ୍ଟ ତା ମୁଁ ଜାଣିଛି, ମୁଁ ଅଙ୍ଗେ ନିଭେଇଛି। ଏଠି ଏ ଯେଉଁ କୈଳାସ ଚନ୍ଦ୍ର ସ୍ୱାଇଁ ଓ ତାଙ୍କର ସହଯୋଗୀମାନେ ଏପରି ଏକ ସାରସ୍ୱତ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଓ ଏ ଅଞ୍ଚଳରେ ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତିର ପ୍ରଭାବ ସୃଷ୍ଟି କରି ଚାଲିଛନ୍ତି, ଏଥିପାଇଁ ତାକୁ ବିଶେଷ ଧନ୍ୟବାଦ ଦିଆଯିବା ଦରକାର ଓ ଜାତି ତାକୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିବା ଦରକାର। ତାଙ୍କ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ପୁରସ୍କାର।
ଆଜିର ସମାଜରେ ଯେଉଁ ଗ୍ରାମାଞ୍ଚଳରେ ଏପରି ଯେଉଁ ଆୟୋଜନ ହେଉଛି, ଯେଉଁଠି ଆପଣମାନଙ୍କ ଭଳି ହସ୍ତିମାନେ ଯୋଗ ଦେଇଛନ୍ତି, ଏହାର କ'ଣ ପ୍ରଭାବ ରହିବ ସମାଜରେ?
ପ୍ରଭାବଟା ହଠାତ୍ ଜଣାପଡ଼େ ନାହିଁ, କିନ୍ତୁ ପ୍ରଭାବଟା ଧୀରେ ଧୀରେ ସଞ୍ଚରେ। ଯେମିତି ଗଛରେ ରସ ସଞ୍ଚରେ, ସେ କିଛି ଶବ୍ଦ କରେ ନାହିଁ, ପାଣି ତଳୁ ଶୋଷି ନିଏ, ଯେମିତି ପ୍ରଭାବଟା ଆପଣ ଯେକୌଣସି ଜାଗାରେ ଗୋଟେ ଗୀତ ବୋଲନ୍ତୁ, ଆପଣଙ୍କ ଅଲକ୍ଷିତରେ ଅନେକ ଲୋକ ଶୁଣୁଛନ୍ତି ଓ ଆନନ୍ଦିତ ହେଇକି ଯାଉଛନ୍ତି। କାହାର କାହାର ଜ୍ଞାନ ମଧ୍ୟ ଉଦୟ ହେଇଯାଉଛି। ତେଣୁ ସଂସ୍କୃତି ଗୋଟିଏ ଧ୍ୱନି ନୁହେଁ, ଗୋଟେ ବଜ୍ର ଭଳି ଧ୍ୱନି କରେ ନାହିଁ, ସେ ଗୋଟେ ସଙ୍ଗୀତ ସୃଷ୍ଟି କରେ। ଅତ୍ୟନ୍ତ ମୁଲାୟମ ଶବ୍ଦ, ଯାହାକୁ କାନରେ ଶୁଣିବା ମଧ୍ୟ କଷ୍ଟକର ହୁଏ, ତାକୁ ଅନାହତ ସ୍ୱର ବୋଲି କୁହାଯାଏ। ସେ ଅନାହତ ସ୍ୱର ଯାହା ସୃଷ୍ଟି କରିପାରେ, ସେଇ ସଂସ୍କୃତି ହିଁ ସର୍ବଶ୍ରେଷ୍ଠ ସଂସ୍କୃତି। ବାଲିଘର ଗୋଟେ ଅନାହତ ଶବ୍ଦ ସୃଷ୍ଟି କରୁଛି, ଯାହା ଆପଣମାନଙ୍କର ଅଞ୍ଚଳରେ ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ, ଆପଣ ପିଲାମାନେ ଅନୁଭବ କରୁଥିବେ, ଆପଣଙ୍କର ଗୃହିଣୀମାନେ ଅନୁଭବ କରୁଥିବେ, ଆଉ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସେମାନେ ଅନ୍ୟ କିଛି ଖରାପ କାମ ନ କରି ଏକା ପରେ ରହିଛନ୍ତି। ଏଇଟା ଅନୁଭବ ହେଉନି, ଜଣେଇ ଦେଉନାହିଁ ଯେ ଏହାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି ବୋଲି। ତେଣୁ ଏଥିପାଇଁ ସେ କୈଳାସ ବାବୁଙ୍କୁ ମୁଁ, ସେ ମୋର ଛାତ୍ର ଥିଲେ, ମୁଁ ତାଙ୍କୁ ବିଶେଷ ଭାବରେ ଅନୁଭବ କରୁଛି ଯେ ମୋର ଜଣେ ଛାତ୍ର ଏପରି ଭାବରେ ବଡ଼ କାମ କରିପାରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଖାଲି ଧନ୍ୟବାଦ ଦେଉନାହିଁ, ମୁଁ ତାଙ୍କୁ କୃତଜ୍ଞତା ଅନୁଭବ କରୁଛି।
Thank you sir.
ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଲା। 33 ବର୍ଷ ହେଲା ଏ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଠି ନିକଟରେ ଏକଦା ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର ଜମିଦାରୀ। ଜମିଦାରୀଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଭଳି ଜଣେ ବିଶ୍ୱକବି, ତାଙ୍କର ଏ ମାଟି ସହିତ ସମ୍ପର୍କ ଥିଲା, ଏ ମାଟି ସେ ସମ୍ପର୍କ ପାଇଛି। ଆମର ଗୋଟେ ଧାରଣା ଅଛି ଯେ ମାଟି କେବଳ ଗଛକୁ ଉତାରେ ନାହିଁ, ମଣିଷକୁ ମଧ୍ୟ ଉତାରେ। ତେଣୁ ଏଇ ଯେଉଁ କବି ସ୍ପର୍ଶ ପାଇଛି ଏ ମାଟି ମୁଣ୍ଡିଦା, ମୁଁ ଭାବୁଛି ତାର ଭାଇବ୍ରେସନ୍ ବା ତାର ଯେଉଁ ଲହର ତରଙ୍ଗ, ସିଏ ଏଠି ଲୋକମାନଙ୍କୁ ଏଭଳି ଭାବରେ ଜଡ଼େଇ ଧରିଛି ଯେ ସାହିତ୍ୟ ଗୋଟେ ସ୍ୱାଭାବିକ ଆଗ୍ରହରେ ପରିଣତ ହେଇଛି। ତେଣୁ ଆଜି ମୁଣ୍ଡିଦା ତରଫରୁ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଲା, କବିତା ପାଠୋତ୍ସବ ହେଲା, ବିଭିନ୍ନ ବକ୍ତା ଆସିକରି, ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ ଆସିଥିଲେ, କବି ପୀତାମ୍ବର ତରାଇ ଆମର ମଧ୍ୟ ସାଥିରେ ଥିଲେ, ଅନେକ ବନ୍ଧୁ ଏଠି ଉପସ୍ଥିତ ଥିଲେ। ତେଣୁ ଆଜି ସାହିତ୍ୟର ଆଲୋଚନା କେବଳ ହେଲାନି, ସାହିତ୍ୟରେ ବିଭିନ୍ନ ଦିଗରେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଲକ୍ଷ୍ୟ କଲି ଯେ ସାହିତ୍ୟ ସହିତ ଯେଉଁମାନେ ସମାଜ ସେବା କାର୍ଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଥିଲେ ଏଠି ଆମ ଗହଣରେ ଆମର ଗାୟକ ଶେଖର ଜଗନ୍ନାଥ ବେହେରା ଥିଲେ, ଆଉ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଅତ୍ୟନ୍ତ ଗୋଟାଏ ଆନନ୍ଦ ବିଭୋର ହେଇକି ଏଠୁ ଫେରୁଛି, କାହିଁକି ନା ଏଠି ସାହିତ୍ୟ ପ୍ରତି ଏତେ ଆଗ୍ରହୀ ଲୋକଙ୍କର, ସେଇଟା ମୋତେ ବଡ଼ କଥା ବୋଲି ଲାଗିଲା।